କାହାକୁ।
ଆଚ୍ଛା।
ବୁଝିଲ, ସ୍ତ୍ରୀର ଚରିତ୍ର ଭଲ ନୁହଁ ବୋଲି ଦୋଷ ଦିଏ ନାହିଁ କାହାକୁ। ସିଏ ବି କାହାର ସ୍ତ୍ରୀ ହେବ ଦିନେ।
କିଏ?
ତମେ ପ୍ରେମ କରୁଥିଲ କାହାକୁ? ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ଏ ଟୋକା ଗୁଡାକ ପୁରା 420। ଭଲ ପାଉଥିବେ ଜଣକୁ ଟୋକା, ପ୍ରେମ କରୁଥିବେ ଜଣକୁ, କଥା ଦେଇଥିବେ ଜଣକୁ ଟୋକା, ବାହା ହେବେ ଜଣକୁ।
ଅସୁବିଧା କଣ ହେଲା?
ସୁବିଧା କଣ ହେଲା?
ନାଇଁ, ଅସୁବିଧା କଣ ହେଲା?
ଅସୁବିଧା ହେଲାନି।
ତମେ କଣ ଭାବୁଛ ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି?
ହଁ।
ହଁ।
ଆଉ?
ଆଉ?
ଭଲ ପାଇବ, ବାହା ହବନି?
ତମ ମନକୁ।
ନା, ତମ ମନକୁ ଆଉ।
ଏ, ତମେ କିଛି ବୁଝିପାରୁନ।
କଣ ବୁଝିଲ?
କ୍ରିକେଟ ଖେଳ ଦେଖ?
ବେଳେ ବେଳେ ଦେଖେ।
ସେଇଥିପାଇଁ ବୁଝିପାରୁନା।
ଆଁ?
ଶୁଣ, ମୁଁ ତମକୁ ପରିଷ୍କାର ଭାବରେ ବୁଝେଇ ଦଉଛି। ପ୍ରେମଟା ହଉଛି ଗୋଟେ ପ୍ରାକ୍ଟିସ ମ୍ୟାଚ୍, ବାହାଘରଟା ହଉଛି ଫାଇନାଲ ମ୍ୟାଚ୍। ଆମକୁ ଉପର ବାଲା କରିଛନ୍ତି ସେଟ୍। ତମେ ଝିଅମାନେ ହଉଛ କ୍ରିକେଟ ବଲ, ଆମେ ପୁଅମାନେ ତମ ବ୍ୟାଟ୍। ସେଟ୍। ସିଧା କଥା ଆଜ୍ଞା, ଚିନ୍ତା କରନ୍ତୁ, ପ୍ରେମଟା ହଉଛି ଗୋଟେ ରଫ୍ ନୋଟ, ଯୋଉଠି ବର୍ଷ ସାରା ପଡେ ଗାର। ପ୍ରେମଟା ହଉଛି ଗୋଟେ ରଫ୍ ନୋଟ, ଯୋଉଠି ବର୍ଷ ସାରା ପଡେ ଗାର। କିନ୍ତୁ ବିବାହଟା ହଉଛି ଫାଇନାଲ ପରୀକ୍ଷା, ସେଠି ନୂଆ ଖାତା ଦରକାର। ଆଜ୍ଞା, ପ୍ରେମିକା ହଉଛି ଗୋଟେ ଅଭ୍ୟାସ ପଡ଼ିଆ। ଆପଣମାନେ ଚିନ୍ତା କଲେ, ଅଭ୍ୟାସ ପଡ଼ିଆ ଲାଇସେନ୍ସ ମିଳେ କି? ପ୍ରେମିକା ହଉଛି ଗୋଟେ ଅଭ୍ୟାସ ପଡ଼ିଆ, ଲାଇସେନ୍ସ ସେଠି ମିଳେ କି? ପ୍ରାକ୍ଟିସ କରିବା ବଲର କିଏ ଫାଇନାଲ ମ୍ୟାଚ୍ ଖେଳେ କି? ଆକ୍ଚୁଆଲି ମ୍ୟାଡାମ ବୁଝିପାରୁନାହାନ୍ତି, ଆମ ଟପିକ ଥିଲା ବାହାଘର ପରେ ଆଜିକାଲିର ସ୍ତ୍ରୀମାନେ ଯୋଉ ଡିସାଟିସ୍ଫାଇଡ ହେଇ ବାରମ୍ବାର ସ୍ୱାମୀ ବଦଳି ଦଉଛନ୍ତି, ଦୁନିଆଟାକୁ ନଷ୍ଟ ନଷ୍ଟ କରିଦଉଛନ୍ତି, ଆମର ସେଇ କଥା ହିଁ ପଡିଥିଲା। ଆଚ୍ଛା ମ୍ୟାଡାମ, ମତେ ଗୋଟେ ଛୋଟିଆ କଥା କହିବ କି?
ହଁ, କୁହ।
ଘରେ ସ୍ୱାମୀ ଥାଉ ଥାଉ ପର ପୁରୁଷରେ କାହିଁକି ଲୋଭ କରୁଛ?
ଏଇ, ଦେଖିବ ନା ରେ?
ହଁ।
ସେଠୁ।
ଏମିତି ହେଲା, ଆରାମରେ। ଘରେ ସ୍ୱାମୀ ଥାଉ ଥାଉ ପରପୁରୁଷରେ କାହିଁକି ଲୋଭ କରୁଛ? ଘର ହାଣ୍ଡି ଛାଡ଼ି ପର ହାଣ୍ଡି ଦେଖି କାହିଁକି ଢାଙ୍କଣା ଖୋଲୁଛ?
ଆଚ୍ଛା, ତମେ ଟିକେ ଧୂଆଁ ମୂଳା ଦେଖେଇ ହଉଛ, ତମେ କଣ କିଛି କରୁନା?
ମାନେ ମତେ ଏକା କହୁଛ ନା ମିଶେଇକି କହୁଛ?
ସମସ୍ତଙ୍କୁ କହୁଛି।
ଆମେ କଣ କରୁଛୁ?
କଣ କରୁଛ?
କିଛି କିଛି କିଛି।
ହଳେ ପ୍ୟାଣ୍ଟ ସାର୍ଟ ତମ ମନେ କି ବୁଝୁଛି? ତମର 10 ହଳ କରି ପିନ୍ଧୁଛ। ତମେ କଣ ଆମକୁ କହୁଛ ମୋ ସ୍ୱାମୀ ବଦଳେଇ ଚଳୁଛ?
ବାସ୍, ଶୁଣିଲେ କଥା କୋଉଠି? ପ୍ୟାଣ୍ଟ ସାର୍ଟ ଜୋତା ଗଞ୍ଜି ଚଢି ପାଖରେ ପହଞ୍ଚି ଯାଉଛନ୍ତି। ଆଗ ସାରା ମଣିଷ କଥାବାର୍ତ୍ତା କରିବ? ଆଗ ପାଖରେ ମଣିଷ ଠିଆ ହବ? ଆଗ ପାଖରେ ଠିଆ ହେଲେ ମଣିଷର ଇଜ୍ଜତ ଯିବ।
ଏଇ, ଯାଉଛ କୁଆଡ଼େ? ଏଠି ଯୋଉ ନିଆଁ ଲଗେଇଲେ, ତମେ ଲିଭେଇକି ଯାଅ।
ନିଆଁ?
ହଁ, ନିଆଁ। ଆଜ୍ଞା, ଆପଣମାନେ ଚିନ୍ତା କଲେ, ଶିକ୍ଷା ଯେମିତିକା ଜଟିଳ ହେଲାଣି, ଗୋଟେ ବହିରେ କିଏ ପାଠ ସରୁଛି?
ହଁ, ସ୍କୁଲରେ ମନ ବୁଝୁନି ବୋଲି ତ ଛାତ୍ରୀ ଟିଉସନ ଟିକେ ଧରୁଛି।
ହେଡ଼ି ଲୁଚେଇ ଲୁଚେଇ ପରପ୍ରେମ ଆମକୁ ଆସେ ସେ ପାଠ।
ଆରେ ଯା ଯା, ସିଲ୍ ଖୋଲି ଆମେ ଚାଖି ତ ସାରିଛୁ, ଏବେ ବାଜିଲେ ବାଜୁ ଯାଏ ଓଠ।
ନାରୀ ଭଳି ନୁହଁ ଦାରୁର ବୋତଲ, ଯେତେ ନିଶା ସେତେ ପିଇବ।
ଆଜ୍ଞା, ଆପଣମାନେ ଚିନ୍ତା କଲେ, ଫାର୍ଷ୍ଟ ପେଗରେ ଯୋଉ ମଜା ଅଛି ତା କଣ ସେକେଣ୍ଡ ପେଗରେ ମିଳିବ?
ନାରୀ ଯଦି ନୁହେଁ ତମର ଅକ୍ଷର ସେ ଫର୍ଦର ତମେ ଲେଖିବ।
ଆଉ ପୁରୁଷଟା କଣ ୟୁଜ ଆଣ୍ଡ ଥ୍ରୋ, ଗୋଛା ଗୋଛା କିଣି ଆଣିବ?
ଏ!
ଏଇ, ଆମେ ପୁରୁଷ, ସବୁଥିରେ ଆମେ ତମ ଅପେକ୍ଷା ସରସ। ତମେ ଯଦି ହୁଅ ଦାରୁର ବୋତଲ, ଆମେ ଗଞ୍ଜେଇ ନୁହଁ, ପୁରା ଚରସ।
ଆମେ ସ୍ତ୍ରୀ।
ତମର ସବୁ ଫ୍ରି। ଗର୍ବରେ କହୁଛନ୍ତି, ଶୁଣନ୍ତୁ ନା ଆଜ୍ଞା, ସ୍ତ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ଯାହା କହୁଥିଲୁ ତାହା ଥିଲା ଆପଣମାନଙ୍କର ମନୋରଞ୍ଜନ ପାଇଁ। ପ୍ରକୃତ କଥା ହେଉଛି, ସ୍ୱାମୀ ସ୍ତ୍ରୀ ପରସ୍ପରର ଭଲ ବନ୍ଧୁ, ପରସ୍ପରର ପରିପୂରକ। ପରସ୍ପର ମଧ୍ୟରେ ସ୍ନେହ, ସୌହାର୍ଦ୍ଦ୍ୟ, ଭଲ ପାଇବା, ଉତ୍ତମ ବୁଝାମଣା ରଖି ଚାଲିଲେ ନିଜ ସାଂସାରିକ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ସବୁ ଜୀବନ ସୁରୁଖୁରୁରେ ଆଗକୁ ଆଗେଇ ପାରିବ। ଧନ୍ୟବାଦ। चलिए जनाब।